ପହଲଗାମ ଆକ୍ରମଣ ପରେ କେନ୍ଦ୍ର ସରକାର ଗୁରୁବାର ସମସ୍ତ ରାଜନୈତିକ ଦଳର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ବୈଠକରେ ସରକାର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିଷୟରେ ସମସ୍ତ ପକ୍ଷଙ୍କୁ ଅବଗତ କରାଇବେ ଏବଂ ସେମାନଙ୍କର ମତାମତ ମଧ୍ୟ ଶୁଣିବେ। ହାଇଦ୍ରାବାଦର ଏମ୍ପି ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସି ଏ ବୈଠକକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ତାଙ୍କୁ ଫୋନ୍ କରି ବୈଠକରେ ଯୋଗ ଦେବାକୁ କହିଛନ୍ତି। ଶାହା ଶୀଘ୍ର ଆସିବାକୁ କହିଛନ୍ତି, ନଚେତ୍ ବିଳମ୍ବ ହୋଇଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ଡକାଯାଇଥିବା ସର୍ବଦଳୀୟ ବୈଠକ ବିଷୟରେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସି କହିଛନ୍ତି, ଏହି ସର୍ବଦଳୀୟ ବୈଠକ ଡକାଯିବାର କାରଣ ହେଉଛି ଏକ ଜାତୀୟ ଗୁରୁତ୍ୱର ପ୍ରସଙ୍ଗ। ଏବେ ସ୍ୱରାଷ୍ଟ୍ର ମନ୍ତ୍ରୀ ମୋତେ ଫୋନ୍ କରି ପଚାରିଛନ୍ତି ଯେ ମୁଁ କେଉଁଠି ଅଛି। ସେ ମୋତେ ଦିଲ୍ଲୀରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ଆସିବାକୁ କହିଛନ୍ତି। ମୁଁ ତୁରନ୍ତ ଟିକେଟ୍ ବୁକ୍ କରୁଛି ଏବଂ ଯଥାଶୀଘ୍ର ସେଠାରେ ପହଞ୍ଚିବି। ଗୁରୁବାର ଅନୁଷ୍ଠିତ ହେବାକୁ ଥିବା ସର୍ବଦଳୀୟ ବୈଠକ ଉପରେ ଏଆଇଏମ୍ଆଇଏମ୍ ମୁଖ୍ୟ ଏବଂ ହାଇଦ୍ରାବାଦର ଏମ୍ପି ଅସଦୁଦ୍ଦିନ ଓୱେସି ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଓୱେସି କହିଥିଲେ, ତାଙ୍କୁ ଏ ବୈଠକରେ ଯୋଗଦେବା ପାଇଁ ନରେନ୍ଦ୍ର ମୋଦି ସରକାର ପକ୍ଷରୁ ଡକାଯାଇନଥିଲା। ଏହାପରେ ସେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ସହ ଫୋନ୍ରେ କଥା ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ କରିବାକୁ ଅନୁରୋଧ କରିଥିଲେ। ସର୍ବଦଳୀୟ ବୈଠକ ସାଧାରଣ ବୈଠକ ଠାରୁ ଟିକେ ଭିନ୍ନ। ଏ ବୈଠକ ସେତେବେଳେ ଡକାଯାଏ ଯେତେବେଳେ ଏପରି କୌଣସି ଘଟଣା ଘଟେ ଯାହା ଦେଶର ସ୍ୱାର୍ଥ ଉପରେ ବଡ଼ ପ୍ରଭାବ ପକାଏ, ଯେପରି 2019ରେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ସମୟରେ କିମ୍ବା 2020ରେ ଭାରତ ଚୀନ ସୀମା ବିବାଦ ସମୟରେ ସରକାର ଏପରି ବୈଠକ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।